ପ୍ରାର୍ଥୀଙ୍କ ପାଇଁ ପ୍ରଚାର ପାଇଁ ଓଡିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ। ବ୍ରହ୍ମପୁର ସମାବେଶରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବ୍ରହ୍ମପୁର ପରେ ନବରଙ୍ଗପୁର ଯାଇ ଜନସଭାକୁ ଉଦ୍ବୋଧନ ଦେବେ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ମୋଦୀ। ଆସନ୍ତା 10 ଏବଂ 11ରେ ପୁଣି ସେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ନୂତନ ଶିକ୍ଷା ବ୍ୟବସ୍ଥା, ବିଜ୍ଞାନର ବିକାଶ, ଯାହା ପୃଥିବୀରେ ଭାରତକୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଦେଇଛି। ବର୍ତ୍ତମାନ ତାଙ୍କୁ ସ୍ୱାଗତ କରିବାକୁ ମୁଁ ନିବେଦନ କରିବି। ଆମ ନିକଟରେ ଏଭଳି ଏକ ମହିଳା ଅଛନ୍ତି। आज हम सभी विशेष महिला जो अपने क्षमता और सहानुभूति के लिए जाने जाते हैं। यह महिला 61 वर्ष की है और उनका एक हाथ भी है, एक ही हाथ है और फिर भी अपना गुजारा सूखा मछली बेचकर करती है। अनोखी बात यह है कि एक हाथ होते हुए भी यह अपने आसपास की महिलाओं को मदद का हाथ बढ़ाती है, चाहे वो किसी भी स्थिति में हो। जब भी किसी महिला को अस्पताल की और आवश्यकता होती है तो यह महिला उनके पास देखभाल करती है और उनके साथ होती है जब तक उसकी पूरी तरह से ठीक नहीं होती। तो मैंने हमारे गंजाम ब्लॉक के ऐसे एक महिला जो शक्ति स्वरूपा है, कुमारी बेहरा को निमंत्रण करती हूँ, वो आए और हमारे प्रिय प्रधानमंत्री को सम्मानित करे। କୁମାରୀ ବେହେରା ଏବଂ ମୁଁ ଆମର ଦୁଇ ସାଂସଦୀୟ କ୍ଷେତ୍ରର ପ୍ରାର୍ଥୀ, ଆମ ସମସ୍ତଙ୍କର ପ୍ରିୟ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏବଂ ଅନିତା ଶୁଭଦର୍ଶିନୀଙ୍କୁ ନିବେଦନ କରିବି, ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନିତ କରେଁ। ବର୍ତ୍ତମାନ ଆମରି ବ୍ରହ୍ମପୁରର ଆରାଧ୍ୟ ଦେବୀ, ଆମ ସମସ୍ତଙ୍କର ରକ୍ଷାକର୍ତ୍ରୀ, ଶକ୍ତି ସ୍ୱରୂପା ମା ବୁଢ଼ୀ ଠାକୁରାଣୀଙ୍କର ଚିତ୍ରପଟ ଦେଇ ଆମର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ प्रधानमंत्री श्री नरेंद्र मोदी को सम्मानित करेंगे। ସମସ୍ତେ କରତାଳି ଦେଇ ଜୟ ମା ବୁଢ଼ୀ ଠାକୁରାଣୀ, ଜୟ ମା ବୁଢ଼ୀ ଠାକୁରାଣୀ। ବର୍ତ୍ତମାନ ଆମର ଦୁଇ ସଭାପତି, ଘୁମୁସର ଗଜପତି ଜିଲ୍ଲା ସଭାପତି କେ ନାରାୟଣ ରାଓ ଏବଂ ବ୍ରହ୍ମପୁର ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁଙ୍କୁ ନିବେଦନ କରିବି, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କୁ ଜଗତନାଥ ଜଗନ୍ନାଥଙ୍କ ବିଗ୍ରହ ଦେଇ ସମ୍ମାନିତ କରିବେ।